ଆଜିଠୁ ଆରମ୍ଭ ହେଉଛି ସପ୍ତଦଶ ବିଧାନସଭା ବଜେଟ୍ ଅଧିବେଶନ। ଏଥର ଦୁଇଟି ପର୍ଯ୍ୟାୟରେ ହେବ ବଜେଟ୍ ଅଧିବେଶନ। ପ୍ରଥମ ଅଧିବେଶନ ଆଜିଠାରୁ ଆରମ୍ଭ ହୋଇ ଫେବ୍ରୁଆରୀ ୨୧ ତାରିଖ ପର୍ଯ୍ୟନ୍ତ ଚାଲିବ। ୧୭ ତାରିଖରେ ଉପସ୍ଥାପନ ହେବ ରାଜ୍ୟ ବଜେଟ୍ ଏବଂ ୨୯ ତାରିଖରେ ବ୍ୟୟମଞ୍ଜୁରୀ ବିଲ୍। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ମାର୍ଚ୍ଚ ୭ ତାରିଖରୁ ଆରମ୍ଭ ହୋଇ ଏପ୍ରିଲ ୫ ତାରିଖ ପର୍ଯ୍ୟନ୍ତ ଚାଲିବ। ଦୁଇଟି ପର୍ଯ୍ୟାୟରେ ମୋଟ ୨୮ ଦିନର କାର୍ଯ୍ୟ ଦିବସ ରହିଛି। ଆଜି ପ୍ରଥମ ଦିନରେ ରାଜ୍ୟପାଳ ହରିବାବୁ କମ୍ଭମପତି ଅଭିଭାଷଣ ରଖିଛନ୍ତି। ଏଥର ବଜେଟ୍ରେ ସରକାର କ'ଣ ନୂଆ ଘୋଷଣା କରିବେ ତାହା ଉପରେ ରହିଛି ସମସ୍ତଙ୍କ ନଜର। ଆର୍ଥିକ ବର୍ଷ ୨୦୨୫-୨୬ ପାଇଁ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଏଥର ବିଧାନସଭାର ଗୃହ କାର୍ଯ୍ୟଶୈଳୀ ବଦଳିଛି। ଆଜିଠାରୁ ପେପରଲେସ୍ ହୋଇଛି ବିଧାନସଭା। ପେପର ନୁହେଁ, ଟ୍ୟାବ୍ରେ ପଢ଼ିବେ ବିଧାୟକ। ବିଧାନସଭାରେ ୧୪୭ ଜଣ ବିଧାୟକଙ୍କ ଆସନରେ ଲାଗିଛି ଟ୍ୟାବ୍। ଆଉ ପ୍ରଶ୍ନୋତ୍ତର କିମ୍ବା କୌଣସି ପ୍ରସ୍ତାବ କାଗଜ ଜରିଆରେ କରିବେ ନାହିଁ ବିଧାୟକ। ଗୃହର ସମସ୍ତ ପ୍ରୋସିଡିଂ ବିଷୟରେ ଗୋଟିଏ ଫିଙ୍ଗର ଟିପ୍ସରେ ହିଁ ସବୁ ଜଣାପଡ଼ିଯିବ। ନେଭା ଆପ୍ଲିକେସନ ଜରିଆରେ ଏହି ବ୍ୟବସ୍ଥା ହୋଇଛି। ସବୁ ବିଧାୟକଙ୍କୁ ଘଣ୍ଟାଏ ଲେଖାଏଁ ଏହି ନୂଆ ବ୍ୟବସ୍ଥା ବାବଦରେ ତାଲିମ ମଧ୍ୟ ଦିଆଯାଇଛି। ଏହାଦ୍ୱାରା ବିଧାୟକଙ୍କ ଡିଜିଟାଲ ଆଟେଣ୍ଡାଣ୍ଟ ମଧ୍ୟ ରହିବ। କିଏ କେତେ ସମୟ ଆଲୋଚନାରେ ଭାଗ ନେଉଛି ତାର ମଧ୍ୟ ତଥ୍ୟ ରହିବ। ବିଭିନ୍ନ ବିଲ୍ ଆଲୋଚନା ସମୟରେ ଇ ଭୋଟିଂ ସୁବିଧା ମଧ୍ୟ ମିଳିବ। ତେବେ ବଜେଟ୍ ଅଧିବେଶନ ପାଇଁ ଗତକାଲି ବିଧାନସଭା ପରିସରରେ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ବିଧାନସଭା ପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ସେପଟେ ଗୃହ କାର୍ଯ୍ୟରେ ସମସ୍ତଙ୍କୁ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।